ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ପୋଇ ଆଉ ଚିଙ୍ଗୁଡ଼ି ଦେଇକି ରାଇ ବନେଇବା। ତ ମୁଁ ଏଥିରେ ସୋରିଷ ମସଲା ଆଡ଼୍ କରିଛି। ତ ଖାଇବାକୁ ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ ଅଛି। ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତ ଆପଣ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଥିପାଇଁ କିଛି ପୋଇ ଏଠି କାଟିକି ରଖିଛି, ସାରୁ ଅଳ୍ପ କିଛି ରଖିଛି, ଆଳୁ ରଖିଛି ଆଉ ବାଇଗଣ ଗୋଟେ କାଟିଛି ଆଉ ଅଳ୍ପ କଖାରୁ ଦେଇକି ଏଠି ପରିବା କାଟିକି ରଖିଛି। ତ ଆପଣଙ୍କୁ ଏଥିରୁ ଯେକୌଣସି ପରିବା ଆପଣ ଚାହୁଁନାହାନ୍ତି ପକାଇବା ପାଇଁ, ତ ସେଇଟାକୁ ସ୍କିପ୍ କରିପାରିବେ। ତ ମୁଁ ଏଠି ମସଲାରେ ନେଇଛି ସୋରିଷ, ଜିରା ଆଉ ଅଦା, କଞ୍ଚା ଲଙ୍କା, ପିଆଜ ଆଉ ରସୁଣର କ୍ୱାଣ୍ଟିଟି ମୁଁ ଏଠି ଟିକେ ଅଧିକା ନେଇଛି, କାହିଁକିନା ପୋଇ ରାଇରେ ଟିକେ ରସୁଣର ଫ୍ଲେଭର୍ ଟିକେ ଅଧିକା ରହିଲେ ଖାଇବାକୁ ଭଲ ଲାଗିବ। ଯେହେତୁ ଟିକେ ଆମିଷ ଇଏ, ତ ରସୁଣ ତା ବାସ୍ନାକୁ ଟିକେ କାଟିଦେବ। ତ ମୁଁ ଏଠି କଡ଼େଇ ବସାଇଥିଲି, ଆମର ତେଲ ଗରମ ହୋଇଗଲାଣି ଆଉ ମୁଁ ଏଠି ପାଞ୍ଚ ଫୁଟଣ ପକାଇଛି। ତ ଆମର ଏଠି ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଠି କାଟି ରଖିଥିବା ପୋଇକୁ ପକାଇକି ଟିକେ ଭାଜିବି, କାହିଁକିନା ପୋଇଟା ଟିକେ ଲାଳ ଥାଏ, ଟିକେ ଅଳ୍ପ ହାଲକା ଭାଜିଦେଲେ ତା ଲାଳଟା ମରିଯାଏ। ତ ଦେଖନ୍ତୁ, ପୋଇ ଆମର ଏଠାରେ ଭାଜି ହୋଇଗଲାଣି। ତ ଏଥର ଆମେ ଅଲଗା ପରିବା ସବୁକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଥର କାଟି ରଖିଥିବା ସବୁଯାକ ପରିବା ଏଠି ପକାଇକିରି ଭାଜୁଛି। ଆପଣ ଚାହିଁଲେ ଏମିତି ପରିବାକୁ କଷିକି ବାହାର କରିପାରିବେ ଆଉ ତେଲ ପକାଇକି ମସଲା କଷି ପାରିବେ, କିନ୍ତୁ ମୁଁ ଏଠାରେ ଏକା ସାଥିରେ ପରିବା ପକାଇକି କଷି ସାରିଲା ପରେ ମସଲାକୁ ଦେଇଛି। ଆଉ ମୁଁ ଏଠି ଚିଙ୍ଗୁଡ଼ି ମାଛ ଏଠି ଭାଜିକି ରଖିଛି, ଛୋଟ ଚିଙ୍ଗୁଡ଼ି ଅଛି। ଆଉ ଆମର ପରିବା ବି ଭଲ ଭାବରେ ଭାଜି ହୋଇଗଲାଣି। ତ ମୁଁ ଏଥର ଏଠାରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଛି। ମସଲାକୁ ଆମେ ପକାଇକି ଟିକେ ଭଲ ଭାବରେ କଷିବା। ତ ସୋରିଷ ମସଲା ଯେହେତୁ ବେଶୀ କଷିବାକୁ ପଡ଼ିବନି, ଟିକେ ବେଶୀ କଷିଲେ ଆମର ପିତା ଲାଗିବ। ତ ବର୍ତ୍ତମାନ ମୁଁ ଏଠି ଆବଶ୍ୟକ ହିସାବରେ ଲୁଣ ଦେଇଛି ଆଉ ଏଠି ହଳଦୀ ଗୁଣ୍ଡ ଦେଉଛି। ତ ଆମର ମସଲା ଭଲ ଭାବରେ ଏଠି କଷି ହୋଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ତ ମୁଁ ଏଥର ଏଠି ବାଟି ରଖିଥିବା ପାଣିକୁ ଏଠି ଦେବି। ଯେହେତୁ ଶିଳରେ ବାଟୁଛି, ତ ମସଲା ପାଣିକୁ ମୁଁ ସବୁବେଳେ ତରକାରୀରେ ଦିଏ। ତ ଆପଣମାନେ ଯଦି ଶିଳରେ ବାଟୁଥିବେ, ନିଶ୍ଚିତ ଭାବରେ ମସଲା ପାଣିକୁ ଦେବେ। ତ ବର୍ତ୍ତମାନ ଆମେ ଦେଇକି ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଠି ମୁଁ ଘୋଡ଼େଇଥିଲି, ଘୋଡ଼ଣୀ କାଢ଼ି ସାରିଲାଣି, ଆମର ଏଠି ତରକାରୀ ଫୁଟିଲାଣି। ତ ଏହି ସମୟରେ ମୁଁ ଏଠି କାଟି ରଖିଥିଲି କିଛି ପୋଇ ପତ୍ର, ତାକୁ ମଧ୍ୟ ଦେଇଛି। ତ ପୋଇ ପତ୍ର ସିଝିବା ପାଇଁ ଟିକେ ସମୟ ଲାଗିବ, ତ ଆମେ ଏହାକୁ ଟିକେ ଫୁଟେଇବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଆମର ଏଠି ପୋଇ ପତ୍ର ପ୍ରାୟ ସିଝିଗଲାଣି। ଆଉ ମୁଁ ଏହି ସମୟରେ ଏଠି ଚିଙ୍ଗୁଡ଼ି ମାଛ ପକାଉଛି। ତ ମୋର ଇଏ ପୁରା ଛୋଟ ସାଇଜ୍ର ଚିଙ୍ଗୁଡ଼ି ଅଛି। ପୋଇ ରାଇରେ ଛୋଟ ଚିଙ୍ଗୁଡ଼ି ଟିକେ ପକାଇଲେ ଭଲ ଲାଗେ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଆଉ କିଛି ସମୟ ଏହାକୁ ଫୁଟାଇବା, କାହିଁକିନା ପାଣି ଟିକେ ଅଛି ଆଉ ପାଣି ମରିବ ଆଉ ପୋଇ ମଧ୍ୟ ସିଝିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପାଣି ସବୁ ମରିଗଲାଣି ଆଉ ପୋଇ ମଧ୍ୟ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ଏହାକୁ ଓହ୍ଲାଇକି ଦେଖାଉଛି। ଦେଖନ୍ତୁ, ପୋଇ ରାଇ ବହୁତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଛି। ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।